ନଗନଇ ଗୁରୁଜନ ନରୋତ୍ତମ ଭାଇ, ଏ ପଥପ୍ରାନ୍ତ ସଭା ଆଗାମୀ 23 ତାରିଖ ସାଧାରଣ ନିର୍ବାଚନ ପାଇଁ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଯିଏକି ସବୁବେଳେ ସବୁ ବର୍ଗର ଲୋକଙ୍କ ସାଙ୍ଗେ ଥାଆନ୍ତି ଏବଂ ବିକାଶର ଧାରା ଲମ୍ବେଇ ଚାଲିଛନ୍ତି, ବିଭିନ୍ନ ଟିଭି ମାଧ୍ୟମ, ଗଣମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ ତାଙ୍କର ବିକାଶର କାର୍ଯ୍ୟକ୍ରମ। ସେଇଥିପାଇଁ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ପଠେଇଛନ୍ତି ଆପଣମାନଙ୍କ ଉପରେ ଆସ୍ଥା ପ୍ରକଟ କରି। ମହେଶ ସାହୁ ଏମ୍ପି ପ୍ରାର୍ଥୀ ହିସାବରେ ତାଙ୍କୁ ପଠେଇଛନ୍ତି। ସେ ଚାରି ଚାରି ଥର ବିଧାୟକ ହେଇସାରିଛନ୍ତି। ସେ ଆମ ଢେଙ୍କାନାଳ ନିର୍ବାଚନ 2 ଦିନ ବୁଲି ସାରିଛନ୍ତି। ତେଣୁ ସାତୋଟି ନିର୍ବାଚନ ମଣ୍ଡଳୀ, ତେଣୁ ସେ ଅନ୍ୟ ଜାଗାରେ ବୁଲୁଛନ୍ତି। ତେଣୁ ଆପଣଙ୍କୁ ନିବେଦନ କରିବି, ସେ ବିକାଶ ପୁରୁଷଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ 23 ତାରିଖ ଦିନ ଆପଣମାନେ ଦୁଇଟି ଶଙ୍ଖ, ପ୍ରଥମ ଥରଟି ଦେବେ ଏମ୍ପିକୁ, ଦ୍ୱିତୀୟ ଥର ଦେବେ ବିଧାୟକକୁ ଦେବା ପାଇଁ ନିବେଦନ କରିବି। ଏବଂ ଆପଣମାନଙ୍କ ଯେଉଁ କାଳିଆ ଯୋଜନାର ପଇସା ବନ୍ଦ ହେବା ପାଇଁ ଯେଉଁ ବିଜେପି ବାଲା ମିଛ ପ୍ରଚାର କରୁଛନ୍ତି, ଆପଣ ପ୍ରତିଦିନ ଦୈନିକ ମୁଖ୍ୟମନ୍ତ୍ରୀ ତାକୁ ସ୍ପଷ୍ଟୀକରଣ ଦେଇ ଚାଲିଛନ୍ତି ଯେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଟଙ୍କା ବନ୍ଦ ହେବ ନାହିଁ। କାରଣ କାଳିଆ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଯୋଜନା, ଇଏ କୌଣସି ଭାରତ ସରକାର ଯୋଜନା ନୁହେଁ। ତେଣୁ 23 ତାରିଖ ପରେ ସମସ୍ତଙ୍କ ଆକାଉଣ୍ଟକୁ ଦୁଇ ଫେଜରେ ପଇସା ଆସିବ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣ 23 ତାରିଖ ପାଇଁ ମୁଁ ନିବେଦନ କରିବି, ଏମ୍ପି ଆଉ ଏମ୍ଏଲ୍ଏଙ୍କର ଦୁଇଟି ଚିହ୍ନରେ ମୋହର ମାରି ଜୟଯୁକ୍ତ ନିବେଦନ ମୋ।